ୟାଠୁ ଭଲ ଏଣ୍ଡିଂ ଏ ଟୁର୍ର ହେଇ ହିଁ ପାରିନଥାନ୍ତା। ସାଙ୍ଗ, ସଫାରି ୱାର୍ଲଡ ସାରିବା ପରେ ଆମେ ଗୋଲ୍ଡେନ୍ ବୁଦ୍ଧା ହେଇଥିଲୁ, ଯେମିତି ଆପଣମାନେ ଦେଖିଲେ। ଆଉ ଗୋଲ୍ଡେନ୍ ବୁଦ୍ଧା ସାରିବା ପରେ ବର୍ତ୍ତମାନ ମୁଁ ଅଛି one of the very famous and popular mall of Bangkok, ଯେଉଁଟାକି ହେଉଛି ଆଇକନ୍ ସିଆମ୍। ଆଉ ଏଇଠି ହିଁ ମୋର ଡିନର କ୍ରୁଜ୍ ପାଇଁ ଆଜ୍ଞା ଯାତ୍ରା ଆରମ୍ଭ ହେବ ଆଉ କେତେ ସମୟ ପରେ। ବର୍ତ୍ତମାନ ମୋ ପାଖରେ ଘଣ୍ଟାଏ ଟାଇମ୍ ଅଛି ୟାକୁ ଏକ୍ସପ୍ଲୋର କରିବା ପାଇଁ, ଟିକେ ବୁଲିବା ପାଇଁ। ଚାଲନ୍ତୁ, ମୁଁ ବି ବୁଲିବି, ଆପଣମାନଙ୍କୁ ବି ବୁଲେଇବି। ବହୁତ ସୁନ୍ଦର ମଲ୍ଟିଏ। ଖାଇବା ପିଇବା, ଷ୍ଟ୍ରିଟ୍ ଫୁଡ୍, ଷ୍ଟ୍ରିଟ୍ ସପିଂ ସବୁକିଛି ୟା ଭିତରେ ହେଇପାରିବ। ବ୍ରାଣ୍ଡେଡ୍ ଜିନିଷ ୟା ଭିତରେ ସବୁକିଛି ମିଳେ, ୟା ଫିର୍ କ୍ୱାଲିଟି ୟା ଭିତରେ ବହୁତ ବଢ଼ିଆ ମୁଁ କହିପାରିବି ଆପଣମାନଙ୍କୁ। ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍। ଆପଣ ବ୍ୟାଙ୍କକ୍କୁ ରୋଡ଼ରେ ଗୋଟେ ପ୍ରକାର ଦେଖିବେ ଆଉ ୟା ଭିତରେ ଆଉ ଗୋଟେ ପ୍ରକାର ଦେଖିବେ ବୋଲି କହିଲେ ଭୁଲ ହେବନି। ପୁରା ଖାଇବା ଷ୍ଟଲ୍ ଲାଗିଛି। ମୁଁ ୟାର ଏଣ୍ଟ୍ରି ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ, କାହିଁକିନା ମୁଁ ପାର୍କିଂ ଦେଇକି ଆସିଲି ଅଣ୍ଡରଗ୍ରାଉଣ୍ଡ ହେଇକି। ବହୁତ ଅଲଗା ଅଲଗା ପ୍ରକାରର ଚଟନିଜ୍ ଏଇଠି ମିଳୁଛି, ବାନାନା ଚିପ୍ସ ମିଳୁଛି। ୟାକୁ ଆଜ୍ଞା ସେ ଚିପ୍ସ ସାଙ୍ଗରେ ମିଶେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଟା କଙ୍କଡ଼ାର ଗୋଡ଼ ହେଲା, ପାଟି କ'ଣ ହେଉଛି ଦେଖିଲା ବେଳକୁ। ଆଉ ଏପଟେ ଯଦି ଦେଖିବେ, ତା ସାମ୍ନାରେ ସେଇଠି ବାର୍ବିକ୍ୟୁ କରାହେଉଛି, ଏଇଠୁ କିନ୍ତୁ ଆକୁ ଫ୍ରାଏ କରାହେଉଛି। ଏସବୁ ଜିନିଷ, ପ୍ରୋନ୍ ଆଉ କଙ୍କଡ଼ା ଏସବୁ ବେଶୀ ଚାଲିଛି ଏଇଠି। ମଲ୍ ଭିତରେ ଆଜ୍ଞା ଧୂଆଁ ବାହାରିଯିବ, କିନ୍ତୁ ଏଇ ଧୂଆଁକୁ ବି କଣ୍ଟ୍ରୋଲ କରିବା ପାଇଁ ଏମାନେ ଗୋଟେ ପ୍ରକାର ବ୍ୟବସ୍ଥା କରିଛନ୍ତି। ସେଇଟା ହେଉଛି ଏଇଠି ଏ ଧୂଆଁ ଏଇଠି ବଏଲ୍ ହେଉଛି, ଏ ଧୂଆଁ ଏପଟେ ଉପରକୁ ଉଠୁଛି ଏବଂ ୟା ଭିତର ହେଇକି ଏଇଠି ଆସୁଛି ଏଇ ମେସିନ୍କୁ। ଏଇ ମେସିନ୍ରେ ଦେଖନ୍ତୁ, ଧୂଆଁକୁ କେମିତି ଭାବରେ ତାକୁ ପ୍ରୋସେସ୍ କରାହେଇକି କ୍ଲିନ୍ ଏୟାରକୁ ଆଜ୍ଞା ବାହାରକୁ ଛଡ଼ା ହେଉଛି। କେବଳ ଇଏ ନୁହେଁ, ଯେତେ ସାରା ଏଇଠି ଷ୍ଟୋର୍ସ ଅଛନ୍ତି, ଯେତେ ସାରା ଷ୍ଟୋର୍ସ ଆପଣମାନେ ଦେଖିବେ, ସମସ୍ତଙ୍କ ବାହାରେ ଆଜ୍ଞା ଗୋଟେ ଗୋଟେ ପାଇପ୍ ଲାଗିଛି। ତା ମାନେ କ'ଣ ନା ଯେତେ ସବୁ ଧୂଆଁ ଅଛି, ସେ ଧୂଆଁ ସେମାନେ ବାହାରକୁ ଛାଡ଼ୁନାହାନ୍ତି। ସେ ଧୂଆଁକୁ ସେମାନେ ସମସ୍ତେ ଏଇଭଳିଆ ମେସିନ୍ ଭିତରକୁ ଛାଡ଼ୁଛନ୍ତି ଆଉ ଏ ମେସିନ୍ରେ ତାକୁ ପ୍ୟୁରିଫାଇ କରାହେଇକି ବାହାରକୁ ଛଡ଼ା। ୟା ଦ୍ୱାରା କ'ଣ ହେବ ନା ଲୋକମାନଙ୍କ ଭିତରେ ସେ ଯେଉଁ ଛିଙ୍କ ହେବା, ଗୋଟେ ଆଇଁସିଣିଆ ସ୍ମେଲଟା ରହିଯିବା ଆଉ ପରିବେଶକୁ ଗୋଟେ ଅଲଗା ପ୍ରକାର ଗନ୍ଧ ବାହାରିବା, ସେଇ ଜିନିଷଟା ଆଉ ହେବନି। ଲୋକମାନେ ଆରାମସେ ଯାଇପାରିବେ। ଏଇଟା ହେଉଛି ଫୁଡ୍ କୋର୍ଟଟାରେ ମୁଁ ଆସି ପହଞ୍ଚିଯାଇଛି। ଆଉ ଭିଡ଼ ତ ଆପଣମାନେ ଦେଖିକି ଜାଣି ହିଁ ପାରୁଛନ୍ତି। ଆଉ ମୁଁ ବେଶୀ ଖାଇବା ଖାଉନାହିଁ, ଆପଣଙ୍କୁ ଅନ୍ୟାନ୍ୟ ଜିନିଷ ସବୁ ଦେଖେଇବି, କାହିଁକି ନା ୟା ପରେ ମୋର ତା ଯେଉଁ ଡିନର କ୍ରୁଜ୍ ଅଛି, କ୍ରୁଜ୍ ଡିନର ଅଛି। କ୍ରୁଜ୍ ଡିନର ତ ଏମିତିରେ ବି ବହୁତ ସାରା ଖାଇବା ଦିଆହେବ ସେଇଠି, ଖାଇବା ସେଇଟାକୁ ଏକ୍ସପ୍ଲୋର କରିବା। ଆମ୍ବଟା ଅଧିକ ଦରରେ, ଆମ୍ବଟା ଶସ୍ତା ବୋଧେ। ଆଉ କୋକୋନଟ୍ ମିଲ୍କଟା ମିଶେଇଥିଲି ମୁଁ ୟା ପୂର୍ବଥର, ମୋତେ ଭଲ ଲାଗିଥିଲା, ସେଥିପାଇଁ ଏଇଟା ଟ୍ରାଏ କରିକି ଦେଖିବା। କ୍ୱାଣ୍ଟିଟି କମ୍ ଅଛି, ବଟ୍ ଦେଖା ତ ଜବରଦସ୍ତ ଯାଉଛି। ଆପଣଙ୍କୁ କେମିତି ଦେଖାହେଉଛି? ଗଲା ଗୋଟେ ନଷ୍ଟ ହେଇଗଲା ଗୋଟେ 5 ଟଙ୍କିଆ, କାହାର ଗୋଟେ ଲୋଭ ପଡ଼ିଗଲା ବୋଧେ ମୋତେ ଲାଗୁଛି। ଆଜ୍ଞା, ଇଏ ପୁରା ମୁହଁକୁ ମୂର୍ଚ୍ଛା। ଇଏ ତ ବହୁତ ବଢ଼ିଆ ହେଇଛି, ମୁଁ ଆକୁ ଏନ୍ଜୟ କରୁଛି। ୟା ପରେ ମୁଁ ଆପଣଙ୍କୁ ବାକି ଜିନିଷ ବି ଦେଖେଇବି। Stay tuned and watch this vlog. Hello, thank you. ขอบคุณครับ। ସେଇଠି ଆଜ୍ଞା ଖାଇଲୁ ଆମେ କୋକୋନଟ୍ ଆଇସ୍କ୍ରିମ୍। ଇଏ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ତିଆରି ହେଇଛି କୋକୋନଟ୍ ଜେଲି। କୋକୋନଟ୍ର କେତେ ସାରା ଭେରାଇଟି ବନେଇଛନ୍ତି। ଆଉ ଇଏ ଦେଖନ୍ତୁ, ଏଇ ଜିନିଷଟା ଯେଉଁଟା ବନେଇକି ଦେଖନ୍ତୁ, ଏଇନା ଥୋଇଲେ ଏଇଠି, ଆଉ ଗୋଟେ ସେଇନା କାଢ଼ିବେ, ଆଉ ଗୋଟେ ସେମିତି ବନେଇବେ। ମାନେ ଗୋଟେ ନଡ଼ିଆକୁ ସେମାନେ କେତେ ପ୍ରକାରିଆ ଜିନିଷ ବନେଇଛନ୍ତି ଦେଖନ୍ତୁ। ବାহ! ତାକୁ ଏମିତି କୋରି କରି କୋରି କରି ପୁରା ଗୋଲ କରିବେ, ଆଉ ଯେଉଁଟା ବାହାରିଲା ତାକୁ ୟା ଦେହରେ ରଖୁଛନ୍ତି, ତାକୁ ପରବର୍ତ୍ତୀ ସମୟରେ ଆଉ ଗୋଟେ ଜାଗାରେ ୟୁଜ୍ କରିବେ। ଆଣ୍ଡ ଇଏ ଦେଖନ୍ତୁ, ତା ଭିତରେ ପାଣି ଅଛି ଅଲରେଡ଼ି। ମାନେ ଜଣେ ଯିଏ ନେବ ସେ ଜିନିଷଟାକୁ ନେବ ଯାହା ଭିତରେ କି ନଡ଼ିଆ ଆଉ ପାଣି ଦୁଇଟି ଯାକ ରହିବ। ଫଟେଇବାର ଟେକ୍ନିକ୍ ବି ତାଙ୍କ ପାଖକୁ ଜଣା, ମାନେ ବଢ଼ିଆ ରଖିଛନ୍ତି, ନହେଲେ କେମିତି ଏମିତି ହେଇପାରିବ? Very unique. ୟା ଯେଉଁ ଜିନିଷ ଅଛି ଆଜ୍ଞା, ଇଏ ହେଉଛି 10 କ୍ୟାରେଟ୍ ଗୋଲ୍ଡରେ ଆଜ୍ଞା ତିଆରି ହେଇଛି। ଭାଇ, କୁଆଡ଼େ ଯିବି ଏଇଟା ବଡ଼ ମଲ୍ଟରେ କିଛି ମୋତେ ବୁଝା ପଡ଼ୁନି। ମୁଁ ଯୋଉଠି ଯାଉଛି ହଜିଯିବି ମୋତେ ଲାଗିଲାଣି, କାହିଁକିନା ମୁଁ ଯଦି ହଜିଯିବି ତାହେଲେ 7ଟା ବେଳକୁ ମୋର ଏ ଯେଉଁ ଡିନର କ୍ରୁଜ୍ ଅଛି ସେଇଟା ମିସ୍ ହେଇଯିବ, ଆଉ ସେଇଟା ମୁଁ ମିସ୍ କରିବା ପାଇଁ ଚାହୁଁନି। Thai coconut pandan roll and Thai coconut pancake. Okay, ଖାଇକି ଦେଖିବା ଆକୁ। ଆରେ, ଏତେ ଗୁଡ଼ା ଦିଅନି ଭାଇ, ଏତେ ଗୁଡ଼ା କିଏ ଖାଇବ, ଏକା ମଣିଷ। ଓକେ, 50 ବାତ। ହଉ ଭାଇ, ବନଉଥାଅ, ଆମେ ଖାଇକି ମୁଁ କହିବୁ କେମିତି ହେଇଛି। ଆଉ କ'ଣ, କେତେ ଇଜି, ସାଙ୍ଗେ ସାଙ୍ଗେ ବନେଇଦେଲେ 50 ବାତ। ଏମିତି ପୁଣି ମିଶେଇଲେ ତାକୁ। ଏଇଟା ଗୋଟେ ପ୍ରକାର ମଞ୍ଜିଟା, କେଉଁ ମଞ୍ଜି କିନ୍ତୁ ମୁଁ ଜାଣିନି। ଏଇ ଯେଉଁ ଜିନିଷଟା ବନେଇଲେ ଏଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ୟାକୁ ଟିକେ ଆଗେ ଖାଇକି ଦେଖିବା ୟା ଟେଷ୍ଟ କେମିତି ଅଛି। ପୁରା ଜେଲି ଜେଲି ସେ ଅଛି, ଷ୍ଟିକି ଷ୍ଟିକିଟା, ଅଟା ଚକୁଳି ଭଳିଆ ଲାଗୁଛି। ଅଟା ଚକୁଳି ଯେଉଁ ନଡ଼ିଆ ତେଲକୁ ପକେଇ ଦିଆହବ, ନଡ଼ିଆ କ୍ରିମ୍ ପକେଇ ଦିଆହବ, ନଡ଼ିଆ ପକେଇ ଦିଆହବ, ଯେମିତି ଲାଗେ ସେଇଭଳିଆ ଅଛି ଟେଷ୍ଟ ଆଜ୍ଞା। ଇଏ ବି ମୋତେ କିଛି ଏକ୍ସଟ୍ରା ଲାଗୁନି, କାହିଁକିନା ୟା ଭିତରଟା ଦେଖନ୍ତୁ, ଉପରଟା ଖାଲି ହେଇଯାଇଛି, ବେକ୍ କରିଦେଇଛନ୍ତି ଗୋଟେ ପ୍ରକାର କହିହବ। ୟା ଭିତରେ ଯେଉଁ ମଣ୍ଡଟା ଅଛି ଆଜ୍ଞା, ସେମ୍ ଆଜ୍ଞା ୟାର ବେସ୍। ଏଇଟା କେବଳ ଏଇଥିରେ ବନା ହେଇଛି, ସେଥିରେ ଗୋଟେ କଲର୍ ଫଲର୍ କ'ଣ ମିଶାଉଛନ୍ତି, ଗୋଟେ ସିଡ୍ସ ମିଶାଉଛନ୍ତି, ସେ ମିଶେଇକି ଦୁଇଟାକୁ ବନେଇକି ଦେଉଛନ୍ତି। ଏଇଟା କ୍ରଞ୍ଚି ଅଛି ବାଇ ସ୍ୱାଦ, ଆଉ ଏଇଟା ଟିକେ ଷ୍ଟିକି ଅଛି, ନହେଲେ ଆଉ କିଛି ନୁହେଁ। ବ୍ୟାଙ୍କକ୍ର ସୁପର ମାର୍କେଟ ଗୁଡ଼ା କେମିତି ହେଇଥାଏ, ସେ ସୁପର ମାର୍କେଟ ମୁଁ ଆପଣଙ୍କୁ ଦେଖେଇବି। ଯେମିତି ଆମର ରିଲାଏନ୍ସ ଅଛି, ଅନ୍ୟାନ୍ୟ ଅଛି, ବିଗ୍ ବଜାର ଥିଲା, ଭି ମାର୍ଟ ଅଛି, ସେଭଳି ଭାବରେ ଆଙ୍କର ସୁପର ମାର୍କେଟ କେମିତି ଏମିତିକି ଦେଖାଯାଏ ଆଜ୍ଞା। ସୁପର ମାର୍କେଟ ଯେମିତି ଆମର ବ୍ୟବସ୍ଥା ଥାଏ, ସେଇଭଳି ଭାବରେ ଜିନିଷ ଗୁଡ଼ିକ ଅଛି। ଆମ ସୁପର ମାର୍କେଟରେ ଯାହା ଯାହା ମିଳେ, ଏମାନଙ୍କ ସୁପର ମାର୍କେଟରେ ବି ସେଇଆ ହିଁ ମିଳୁଛି। କିନ୍ତୁ ଫରକ ହେଉଛି ଏତିକି, ଆମର ମଦ ମିଳେ ନାହିଁ, ତାଙ୍କର ମଦ ମିଳୁଛି। ଯେହେତୁ ଏ କଣ୍ଟ୍ରିରେ ମଦକୁ ନେଇ କୌଣସି ସେମିତି ରେଷ୍ଟ୍ରିକ୍ସନ୍ସ ନାହିଁ, ଗଞ୍ଜେଇକୁ ନେଇକି ମାନେ ୱିଡ୍କୁ ନେଇକି ସେମିତି କିଛି ରେଷ୍ଟ୍ରିକ୍ସନ୍ସ ନାହିଁ, ସେଥିପାଇଁ that's open. And ଯାହାର ନଷ୍ଟ ହେବାର ଥିବ ସେ ନଷ୍ଟ ହେବ, ଯାହାର ଭଲ ହେଇକି ରହିବାର ଥିବ, କାମ କରିବାର ଥିବ, ପଇସା ରୋଜଗାର କରିଥିବ, ସେ ତ ଅଟୋମେଟିକାଲି ତାକୁ ଏଗୁଡ଼ା ସବୁ କିଛି ଫରକ ହିଁ ପକାଇବନି। ସୁପର ମାର୍କେଟକୁ ବୁଲିଦେଲି ଆଜ୍ଞା, ମୋଟାମୋଟି ଆଇଡ଼ିଆ ହେଇଗଲା। ଆପଣ ଯଦି କିଣିଥିବେ ତାହେଲେ ଏଠି ପଇସା ଦେବେ, ବାହାରକୁ ଯିବେ। ଏ ଯେଉଁ ଡ୍ରାଏ ଫ୍ରୁଟ୍ସ ଦେଖୁଛନ୍ତି, ଇଏ ଗୋଟେ ଅଲଗା ପ୍ରକାରିଆ ଦେଖାଯାଉଛି ଆଉ ଦାମ ମାତ୍ର 400 ଟଙ୍କା, ପାଖାପାଖି ସେଇ 850 ଟଙ୍କା ଆଡ଼େ ହେବ। କିନ୍ତୁ ଜିନିଷ ଆଜ୍ଞା ଅଲଗା ଲେବୁଲ୍ ଅଲଗା ଅଛି ଏ ଜିନିଷର। ଯେଉଁ ଦୁରିଆନ ଅଛି, ଏ ଦୁରିଆନ ଏତେ ଫେମସ୍ ଏଠି ପୁରା ଏଣ୍ଟାୟାର ଥାଇଲାଣ୍ଡରେ, ବଟ୍ ତାପରେ ବି ଆଜ୍ଞା ଏ ଦୁରିଆନକୁ ହୋଟେଲରେ ଏଣ୍ଟ୍ରି ଦିଆଯାଏ ନାହିଁ। କଞ୍ଚା ଏମିତି ପ୍ୟାକେଟ୍ ବାଲା ନେଇକି ଯାଇପାରିବେ, ଯେଉଁଟାକି ଖୋଲା ହେଇଥିବ, କିନ୍ତୁ ଏମିତି ଗୋଟା ଆଜ୍ଞା ନେଇକି ଯାଇପାରିବେନି। ଯଦି ନେଉଛନ୍ତି ତାହେଲେ ଆପଣଙ୍କୁ ପାଖାପାଖି 1000ରୁ ନେଇକି 5000 ଥାଇ ଭାତ ପର୍ଯ୍ୟନ୍ତ ଫାଇନ୍ ଲାଗିପାରେ। କାହିଁକି ଜାଣିଛନ୍ତି? କାହିଁକିନା ଆକୁ ଛଡ଼େଇଲେ ଆଜ୍ଞା, ପଣସ ଛଡ଼େଇଲେ ଅଠା ହୁଏ। ଅଠା ହେଲେ କ'ଣ ଆପଣ ହାତ ଏଣେ ତେଣେ ପୋଛି ପାରନ୍ତି, କପଡ଼ା ଫପଡ଼ା ଲଗେଇ ଦେଇପାରନ୍ତି। ତ ଏଇଟା କାଟିଲେ କ'ଣ ଅସନା ହୁଏ, ମଞ୍ଜି ବାହାରେ, ସେଇଥିପାଇଁ ଆକୁ ହୋଟେଲରେ ଏଣ୍ଟ୍ରି ନାହିଁ। ଆମ ପଣସ ଭଳିଆ ନୁହେଁ, ଆଙ୍କ କଣ୍ଟାଟା ବଡ଼ ବଡ଼, ଆମର ଛୋଟ ଛୋଟ କଣ୍ଟା। ଆଜ୍ଞା ଦେଖନ୍ତୁ, ଏଇଠି ବହୁତ ପ୍ରକାର ଚାଉଳ ପିଠା ଏଇଠି ଅଛି। ସାଙ୍ଗ, ଏଇଠି ଆପଣ ଯେତେ ସାରା ଷ୍ଟଲ୍ ଦେଖୁଛନ୍ତି, ମାନେ ପରମାନେଣ୍ଟ ନୁହେଁ। ଏଇଠି ଦେଖନ୍ତୁ ଲେଖା ହେଇଛି ବ୍ୟାଙ୍କକ୍ ଷ୍ଟ୍ରିଟ୍ ଫୁଡ୍ 1ରୁ ନେଇକି 14 ପର୍ଯ୍ୟନ୍ତ। ୟାକୁ ସେଇଥିପାଇଁ ପ୍ଲେସମେଣ୍ଟ କରାହେଇଛି। ମାନେ ଏଇଟା ଗୋଟେ ପ୍ରକାରର ପ୍ରମୋସନାଲ ଆକ୍ଟିଭିଟି ବୋଲି ଆମେ କହିପାରିବା। ଏଇ ମଲ୍ କଦଳୀକୁ ଶୁଖେଇକି ଏମିତି କରୁଛନ୍ତି, ସୋଲାର ଡ୍ରାଏଡ୍ ନ୍ୟାଚୁରାଲ ବାନାନା ଶୁଖେଇ ଦେଇଛନ୍ତି ପୁରା ଖରାରେ। ଇଏ ଆଜ୍ଞା ହେଉଛି ଆମର ମୁଢ଼ି, ତାପରେ ପଡ଼ୁଛି ଆଜ୍ଞା ଟିକେ କ୍ୟାରାମେଲ୍। ଆମ ମୁଢ଼ି ଆମ ପାଖରୁ ତିଆରି ହେଇଛି, ଆମେ ମାନେ ଆଉ କ'ଣ କ'ଣ ତାକୁ ନେଇଗଲେଣି। ଇଏ ହେଇଗଲା ଆଜ୍ଞା, ଦେଖନ୍ତୁ, ଜାଣିଥିବେ ଏଇଟା ରାଶି, କାଳିଆ ରାଶି, ଧଳା ରାଶି ବନେଇ ଦେଇଛନ୍ତି, ସାବାସ। ଓ ଏଇଟା ହେଉଛି ଆମ୍ବ ପିକଲ୍ସ ଗୁଡ଼ା ଆଜ୍ଞା, କଞ୍ଚା ଆମ୍ବର, ପାଚିଲା ଆମ୍ବର, ରାଗବାଲା, ମିଠାବାଲା ସବୁଗୁଡ଼ା। ଆଉ ଖାଉଛନ୍ତି ଏମାନେ, ଏନ୍ଜୟ କରୁଛନ୍ତି। ଆଉ ଆମ୍ବ ଆଚାର ଖାଇବେ, ଆମ ଆଡ଼କୁ ଆସ, ଆମେ ଖୁଆଇବା ଆମ୍ବ ଆଚାର, ବ୍ରହ୍ମପୁର ଆଚାର ନା ଅଲଗା ପ୍ରକାର। କିନ୍ତୁ ଏଇଠି ଦେଖନ୍ତୁ କେତେ ପ୍ରେଜେଣ୍ଟେବୁଲ୍ ବନେଇକି ବିକୁଛନ୍ତି। ସେଇଟା ହେଉଛି ଦେଖିବା କଥା ଆଉ ଶିଖିବା କଥା। ଆଉ ଲୋକ କାହିଁକି ଭଲ ନେବେନି? ଆମ ଆଚାରକୁ କ'ଣ କରନ୍ତି ନା ସବୁ ବାଲ୍ଟିରେ ଏମିତି ବାହାରେ ରଖିଦେଇଥାନ୍ତି, ଦେଲାବେଳେ ସେ ବାଲ୍ଟିରୁ କାଢ଼ିକି ଦେବେ, ତାକୁ ସାଙ୍ଗେ ସାଙ୍ଗେ ସିଲ୍ କରିକି ଦେବେ, ଠିକ୍ ଅଛି। ବଟ୍ ଏମିତି ପ୍ରେଜେଣ୍ଟେବୁଲ୍ ବନେଇଲେ ଲୋକମାନେ ଟିକେ ଅଧିକ ଆକ୍ସେପ୍ଟ କରିବେ। କ୍ୱାଣ୍ଟିଟିରେ ଦେଖନ୍ତୁ ପୁରା କମ୍ ଅଛି, ଯାହାର ଯେତେ ଅଧିକ ଦରକାର ସେଇ ହିସାବରେ ତାକୁ ବନେଇକି ଦେବେ। ପ୍ଲାଷ୍ଟିକ୍ର ଅଧିକ ବ୍ୟବହାର ଅଛି, ପ୍ଲାଷ୍ଟିକ୍ର ଅଲ୍ଟରନେଟିଭ୍ ଯଦି କିଛି ହେଇପାରିବ ତାହେଲେ ଆହୁରି ବେଶୀ ବଢ଼ିଆ। କିନ୍ତୁ ତାକୁ ପ୍ରେଜେଣ୍ଟେବୁଲ୍ ବନେଇ ଦେଇଛନ୍ତି ଆଉ ଅପସନ୍ସ ଢେର ସାରା ଦେଇ ଦେଇଛନ୍ତି। ଚାରି ପାଞ୍ଚ ପ୍ରକାରିଆ ଜିନିଷକୁ ଗୋଟେ ସାଙ୍ଗରେ ଓଜନ କରିବେ, କିଲୋ କରିକି ନେଇକି ଯିବେ। ଆମର କ'ଣ ହେଲେ ଖାଲି ଖଟା ଆଚାର ଯଦି 250 ଦିଅ, ଇଏ 250 ଦିଅ। କିନ୍ତୁ ଏମିତି ହେଲେ ଲୋକ ଟଙ୍କାକିଆ 2 ଟଙ୍କିଆ ଆଚାର ଖାଇଲା ଭଳିଆ ଭାବିବେ ଆଉ କ'ଣ। ଖାଲି ଦେଖନ୍ତୁ କେତେ ସଫ୍ଟ ଆଉ କେତେ ପୁରା ଜେଲ୍। ନାଇସ୍, ଛୋଟ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ। କ୍ରୁଜ୍ ଡିନର ଯିବା, ଦେଖିବା, ଏକ୍ସପିରିଏନ୍ସ କରିବା। କିଛି ଲୋକମାନେ ଦିନରେ ଯାଆନ୍ତି, କିଛି ଲୋକମାନେ ସନ୍ଧ୍ୟାରେ ଯାଆନ୍ତି, କିଛି ଲୋକମାନେ ରାତିରେ ଯାଆନ୍ତି। ଆମେ ରାତିରେ ଯାଉଛୁ ଆଉ କ'ଣ। ଏଇଟା ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟାର ଗୋଟେ ରାଇଡ୍ ରହିବ, ଯେଉଁଥିରେ କି ଆମେ କ୍ରୁଜ୍କୁ ଏନ୍ଜୟ କରିବା, ଆମ ହଲ୍କୁ ଏନ୍ଜୟ କରିବା, ଲାଷ୍ଟରେ ଡିନର କରିକି ଫେରିବା। ବର୍ତ୍ତମାନ ଆଇକନ୍ ସିଆମ୍ର ବାହାରେ ଅଛୁ ଆଉ ଦେଖନ୍ତୁ ପଛପଟର ନଜାରା ସୁନ୍ଦର ଅଛି କି ନାହିଁ? ଓ ଭାଇ, ୟା ଆଖି ପାଉନି ମୋର, ଏତେ ଏତେ ବଡ଼ ଅଛି। ତ ସାଙ୍ଗମାନେ, କ୍ରୁଜ୍ ଆସିଗଲା ଯେମିତି ଆପଣମାନେ ଦେଖୁଛନ୍ତି, ଆଉ ଲାଇନ୍ ବି ବାନ୍ଧି ହେବା ଆରମ୍ଭ ହେଇଗଲାଣି। ଧୀରେ ଧୀରେ ଲୋକମାନଙ୍କୁ ବି ଛାଡ଼ିବା ଆରମ୍ଭ କଲେଣି। ବହୁତ ଲୋକ ଅଛନ୍ତି ଭାଇ ୟା, ବୋଧେ ଏକା ସାଙ୍ଗରେ ବୋଧେ ହଜାରେ ଲୋକ ଯିବେ ୟା ଭିତରକୁ। ଏ ଯେଉଁ ଆଇକନ୍ ସିଆମ୍ ଅଛି, ୟା ଦେହରେ ଦେଖନ୍ତୁ ଆପଣଙ୍କୁ ଗୁଚିର ଷ୍ଟୋର୍ ମିଳିଯିବ, ଲୁଇସ୍ ଭିଟନ୍ର ମିଳିଯିବ, କାର୍ଟିୟର ମିଳିଯିବ, ରୋଲେକ୍ସର ମିଳିଯିବ, ଡଲଭିନ୍ ଆଣ୍ଡ ଗାବାନାର ମିଳିଯିବ, ହର୍ମିଜ୍ର ମିଳିଥିବ। ସମସ୍ତଙ୍କର ଆଜ୍ଞା ପ୍ରାୟ ପ୍ରାୟ ଷ୍ଟୋର୍ ଅଛି ୟା ଭିତରେ। ଖାଲି ଖାଲି ଏସିଆର ନମ୍ବର 1 ମଲ୍ ବୋଲି ୟାକୁ କୁହାଯାଉନି, ଅଥବା ଏତେ ସାରା ଆୱାର୍ଡ଼ସ୍ ଏମିତି ମୁଫତରେ ତ ମିଳେ ନାହିଁ ନା। ଏସବୁ ପାଇଁ ସବୁ brand, big big short brand ସବୁ ୟା ଭିତରେ ଅଛନ୍ତି। କେତେ ସମୟ ପରେ ଗେଟ୍ ଓପନ୍ ହେଇଯିବ, ତାପରେ ଆମେ ଯିବା। ଯିଏ ଯେଉଁ କ୍ୟାଟେଗୋରୀରେ ଥିବ ଆଗେ, ଯେମିତି ମୋର ଏଠି କ୍ୟାଟେଗୋରୀ 1 ଲେଖା ହେଇଛି, କାହାର 2, କାହାର 17, କାହାର 14, କାହାର 25, ତ ସେଇ ହିସାବରେ ସମସ୍ତଙ୍କୁ ସର୍ଟ କରାହେଇଛି। ସମସ୍ତେ ଆସିକି ଛିଡ଼ା ହେବେ ଗୋଟେ ସିଧାରେ, ଗୋଟେ ଲାଇନ୍ରେ, ତାପରେ ଆଜ୍ଞା ଯିବେ। ଅଲରାଇଟ୍, ଆମ ଡିନର କ୍ରୁଜ୍ ପାଇଁ ଅପେକ୍ଷା କରିବା ଭିତରେ ପଛପଟେ ଆଜ୍ଞା ଫାଉଣ୍ଟେନ୍ ଶୋ ଷ୍ଟାର୍ଟ ହେଇଗଲାଣି। ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ ଦୁବାଇରେ ଦେଖେଇଥିଲି ଫାଉଣ୍ଟେନ୍ ଶୋ, ଇଏ ଆଜ୍ଞା ସେମିତି ଗୋଟେ ଫାଉଣ୍ଟେନ୍ ଶୋ ଏଇଠି ହେଉଛି ଆଉ ବହୁତ ବେଶୀ କଲରଫୁଲ୍ ଅଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଲାଉଡ୍ ସାଉଣ୍ଡ ହେଇଥିଲେ ଶୁଭା ହେଇଥାନ୍ତା କି ଶୁଭା ଯାଉନି, ଖାଲି ଫାଉଣ୍ଟେନ୍ ଶୋଟା ହେଉଛି ଜୋରେ। ୟାକୁ ବି ଆପଣମାନେ ଫ୍ରିରେ ଏନ୍ଜୟ କରିପାରିବେ। ମସ୍ତ ୟାର, ଡିନର କ୍ରୁଜ୍କୁ ଏନ୍ଜୟ କରିବ, ଆଉ ସମୟ ମିଳିଲେ ଏଇଟା ବି ଦେଖିଦେବ। ଭିଡ଼ ଦେଖୁଛନ୍ତି ଆଜ୍ଞା, ଅଲଗା ପ୍ରକାର ଅସମ୍ଭବ ଭିଡ଼ ପୁରାପୁରି। ପ୍ରଥମେ ଆପଣଙ୍କ ଟିକେଟ୍ ଦେଖିବେ, ଟିକେଟ୍ ଚିରିକି ଗୋଟେ ସେ ରଖିବେ, ଗୋଟେ ଆପଣଙ୍କୁ ଦେବେ, ସିନେମା ହଲ୍ ଭଳିଆ ଆଉ କ'ଣ। ଧରିକି ତାପରେ ଚାଲିବେ ଭିତରକୁ। ଲୋକ ପୁରା ପ୍ୟାକ୍ ହେଇଗଲେଣି ଭାଇ, ଭର୍ତ୍ତି। କ'ଣ ଚାଲିଛି ଏଠି ଏତେ? ନମ୍ବର 1 ବାଲା ଇଆଡ଼କୁ ନେଇକି ଯାଉଛନ୍ତି ଆମକୁ, ଚାଲ ଦେଖିବା। ଇଏ ତ ବଢିଆ, ମାନେ ଆମେ ଜାହାଜ ଭିତର ଦେଇକି ଆଉ ଗୋଟେ ଜାହାଜକୁ ଆଇଲୁ। ମ୍ୟୁଜିକ୍ ବାଜିବା ଆରମ୍ଭ ହେଲାଣି, ଲାଇଟ୍ ମ୍ୟୁଜିକ୍, ଏନ୍ଜୟ କରିବା ପୁରା ଏକଦମ। କ'ଣ କ'ଣ ମେନ୍ୟୁ ଅଛି ଆଗେ ଦେଖେଇ ଦଉଛି। ଡାଲି ହେଇଛି, ଏଇଟା ଇଣ୍ଡିଆନ ମେନ୍ୟୁ ରହିଛି ପୁରାପୁରି। ଇଣ୍ଟରନ୍ୟାସନାଲ ମେନ୍ୟୁ ବି ଅଛି, ସେଇଟା ବି ଦେଖେଇଦେବି। ଡାଲି ଅଛି, ପନିର ଅଛି, କୋବି ଅଛି, ଇଏ ଆଜ୍ଞା ପାସ୍ତା ଅଛି, ବାକି ମସରୁମ୍ କ୍ରିମ୍ ସସ୍ ଅଛି, ସେପଟେ ଆଜ୍ଞା ପଲଉ ଲାଗିଛି, ଇଏ ଆଜ୍ଞା ସାଲାଡ ଲାଗିଛି, ଫ୍ରେଞ୍ଚ ଫ୍ରାଇଜ୍ ଅଛି, ପାପଡ଼ ଅଛି। ବାह, ବହୁତ ବଢ଼ିଆ। ତା ସାଙ୍ଗରେ ନନ୍ ଭେଜିଟେରିଆନ ପାଇଁ, ଇଣ୍ଡିଆନ ନନ୍ ଭେଜିଟେରିଆନ୍ସ ମାନଙ୍କ ପାଇଁ ଆଜ୍ଞା ଏଇଠି ଦେଖନ୍ତୁ, chicken tikka, chicken masala, fish curry, bread. If you want to have bread, then you can. क्या बात है। Then again pine chicken salad ଅଛି, spicy mixed full salad ଅଛି। ଏପଟେ ଆଜ୍ଞା prawn, I hi hi, this prawn karai masala, then deep fried fish fillet, lemon dip. Very nice menu. That's a good coverage menu. I loved it. But the collection of non-vegetarian and the menu fixing is very nice. ସିଙ୍ଗଡ଼ା ବି ବନା ହେଇଛି, क्या बात है यार। Yellow rice, bread ଅଛି, ରାଇସ୍ ଅଛି, ଏମିତି ଆଜ୍ଞା ପୁରା ଜିନିଷ ଅଛି ଯେମିତି ଆପଣମାନେ ଦେଖିପାରୁଛନ୍ତି। ବହୁତ ହି ବେଶୀ ଲାଇଭଲି ଆଟମସ୍ଫିୟର ଅଛି, ବହୁତ ଚିଲ୍ ଲାଗୁଛି, ବହୁତ ରିଲାକ୍ସ ଲାଗୁଛି, ବହୁତ ଏନ୍ଜୟ କରିବେ, ମୁଁ ସତ କଥା କହୁଛି। କାହିଁକିନା ଚାରିପଟର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମ୍ୟୁଜିସିଆନ୍ସ ମାନଙ୍କୁ ଦେଖନ୍ତୁ, ଆଣ୍ଡ ଏଇଠି ଚାହିଁଲେ ଆମେ ତଳକୁ ବି ଯାଇପାରିବା। ଇୟାର ଗୋଟେ ମହଲ ଅଲଗା, ତଳ ଲୋକଙ୍କ ପାଇଁ, ମାନେ ତଳ ଫ୍ଲୋରରେ ଯୋଉ ଲୋକମାନେ ଅଛନ୍ତି ତାଙ୍କର ବି ଏଇଠି ଆଜ୍ଞା ଲାଗିଛି। ଦେଖନ୍ତୁ, ମିଠା ଫିଠା ସବୁ କିଛି ଅଛି। ମୁଁ ତ ଆପଣଙ୍କୁ ଡେଜର୍ଟ ଦେଖେ ନାହିଁ, ଡେଜର୍ଟ ମୋତେ ଦେଖିବାର ଥିଲା। ଆଉ ସେ ତଳେ ଯାହା ମେନ୍ୟୁ ଲାଗିଛି, ଉପରେ ବି ସେଇ ସେମ୍ ମେନ୍ୟୁ ଲାଗିଛି। ଇଏ ଆଜ୍ଞା ସାମ୍ନାର ପୁରା ଭ୍ୟୁ ବହୁତ ହି ବେଶୀ ସୁନ୍ଦର, ବହୁତ ହି ବେଶୀ ସୁନ୍ଦର। ଦେଖନ୍ତୁ ଆମ captain, very nice, very nice. Let's pack holiday ଆଜ୍ଞା ଅବିନାଶ ମରେ ପୁରା ବୁକିଂ କରିଛି। Thank you so much to Abinash, Rajesh, ତାଙ୍କର ଯିଏ ପାର୍ଟନର ଅଛନ୍ତି, ସିଏ ଆଜ୍ଞା ବ୍ୟାଙ୍କକରେ ରୁହନ୍ତି, ସିଏ ଅବିନାଶ ସାଙ୍ଗରେ ମିଶିକି ଏଇ ପୁରା ଜିନିଷକୁ ଆଜ୍ଞା କୋଅର୍ଡିନେଟ୍ କରିଥିଲେ। ମୁଁ ତିନି ଚାରିଟା କ୍ରୁଜ୍ ଦେଖିଲିଣି ଯାହାର କି କ୍ୱାଲିଟି ଅପ୍ ଆଣ୍ଡ ଡାଉନ୍ ରହୁଛି। ୟା ପୂର୍ବ କ୍ରୁଜ୍ଟା ଯୋଉଟା ପାର ହେଇକି ଗଲା ସେଟା ମେରିଡିଆନ ଥିଲା ନା କ'ଣ, ତାର ଗୋଟେ ଅଲଗା ଥିଲା। ସେ ଜାହାଜଟା ଏତେ ବେଶୀ ମୋତେ ଠିକ୍ ଠାକ୍ ଲାଗିଲାନି। ବଟ୍ ଏଇ ଯୋଉ ଚାଓ ପ୍ରାୟା ପ୍ରିନ୍ସେସ୍, ବ୍ୟୁଟିଫୁଲ। ମୋ ପାଇଁ ଗୋଟେ ପର୍ସନାଲ ଟେବୁଲ ଆଜ୍ଞା, ମୁଁ ଯେହେତୁ ସୋଲୋ ଅଛି ତ ସୋଲୋ ବାଲା ଟେବୁଲ ମୋ ସାଙ୍ଗେ ଲାଗିଛି। ଯିଏ ଆଜ୍ଞା ଗ୍ରୁପରେ ଅଛନ୍ତି ତାଙ୍କ ପାଇଁ ଗ୍ରୁପ ବାଲା ଲାଗିଛି। ସବୁ ଜିନିଷକୁ ମାର୍କ ଆଉଟ୍ କରିକି ସବୁ କିଛି କରିବା it's very difficult. ଇଏ ଆଜ୍ଞା ଆମର ରହିଲା ସବୁ ପ୍ରକାର ଡେଜର୍ଟ। ଟୋଫି କେକ୍ ଅଛି, ଏଗଲେସ୍ ବାଲା ଟୋଫି କେକ୍ ଅଛି, ଚକୋଲେଟ୍ ମୁସ୍ ଅଛି, ପ୍ଲସ୍ ତା ସାଙ୍ଗରେ ଏଗଲେସ୍ କେକ୍ ଅଛି, ପ୍ଲେଟ୍ସ ବଗେରା ଲାଗିଛି। ଇଏ ଆମେ ଚାଲିଲୁ ଆଗକୁ, ଟାଟା, ବାଏ ବାଏ।
Floating in water. If you have any questions related to the safety information, we hope you enjoy the unobstructed views.
Your seat is allocated under your chair.
ଆରେ ଇଣ୍ଡିଆନ ଗୀତ ବି ବାଜିବା ଷ୍ଟାର୍ଟ ହେଇଗଲା यार, क्या बात है। ଏପଟେ ଆଜ୍ଞା ବାର କାଉଣ୍ଟର ଅଛି, କିନ୍ତୁ ଆପଣଙ୍କୁ ପଇସା ଦେଇକି ଆପଣମାନେ ପିଇପାରିବେ, ନହେଲେ ଏମିତି ପିଇପାରିବେ ନାହିଁ ଯଦି ଆପଣ ହାର୍ଡ ଡ୍ରିଙ୍କ ଯାଉଛନ୍ତି। ସଫ୍ଟ ଡ୍ରିଙ୍କସ୍ ଆର୍ ଫ୍ରି। ଏତେ ସୁନ୍ଦର ଫିଲ୍ ହେଉଛି ପୁରା ସମୁଦ୍ର ମଝିରେ। ସମୁଦ୍ର ତ ନୁହେଁ ଏଇଟା, ଆମେ କହିପାରିବୁ ଏଇଟା ମୁହାଣଟା ବୋଧେ, କାହିଁକିନା ସହର ଭିତରକୁ ଏଇଟା ପଶିକି ଯାଇଛି। ୟା ପରେ ଆପଣ ଚାଲିକି ଯାଉଛନ୍ତି ଲେକ୍ରେ, ସରି, ଏଇ ଲେକ୍ରେ ଆପଣ ଯାଉଛନ୍ତି କ୍ରୁଜ୍ରେ। ମ୍ୟୁଜିକ୍ ବାଜୁଛି, ଲାଇଟ୍ ଆମ୍ବିଏନ୍ସ ଅଛି, ଏତେ ସୁନ୍ଦର ମହଲ ଅଛି, ଥଣ୍ଡା ଥଣ୍ଡା ପବନ ଦେହରେ ବାଜୁଛି, ତା ସାଙ୍ଗରେ ଆଜ୍ଞା କିଛିଟା ଜୁସ୍ ଅଛି। ଆଉ ଏ ଜୁସ୍କୁ ବସି ପିଇ ମୁଁ ଏନ୍ଜୟ କରୁଛି, ମଜା ଆସିଗଲା ଭାଇ। ୟାଠୁ ଭଲ ଏଣ୍ଡିଂ ଏ ଟୁର୍ର ହେଇ ହିଁ ପାରିନଥାନ୍ତା। ୟା ପରେ ମୋର ଫ୍ଲାଇଟ୍ ଅଛି, ସକାଳୁ ସକାଳୁ ଯାଇକି ମୁଁ ଭୁବନେଶ୍ୱର ପହଞ୍ଚିବି। ମାନେ ଏଇଟା ଗୋଟେ ହ୍ୟାପି ହ୍ୟାପି ସା ଏଣ୍ଡିଂ। ଏଇ କିଛି ଦିନ ଭିତରେ ମୁଁ ଆଜ୍ଞା ପୁରା ଏକଦମ ପାଦ ଭଙ୍ଗା ବୁଲା, ମୁଁ ଆଜ୍ଞା ସେଇ ବୁଲା ବୁଲୁଛି, କାହିଁକିନା ଲାଷ୍ଟ 6-7 ମାସ ହେଲା ପିଟିକି କାମ କରୁଛି ଆଜ୍ଞା। ବହୁତ କାମ କରିଥିଲି, ବହୁତ ବୁଲିଲି। ଆଉ ବୁଲିବା ପରେ ଯାହା ଛୋଟ ମୋଟ ଉପର ନିଚେ ଉପର ନିଚେ ଯାହା ବି ହେଇଥିଲା, ସେସବୁ ଆଜ୍ଞା ଫାଇନାଲି ୟା ସାଙ୍ଗରେ ତ କମ୍ପ୍ଲିଟ୍ ହେଇଗଲା ଭାଇ। ଡିନର ପାଇଁ ବହୁତ ଭିଡ଼ ହେଇଛି, thanks two ଗଡ୍। ଯାହା ହଉ ମୁଁ ଆଗ ଯାଇକି ସେ ଡିନରର ଫଟୋ ଭିଡ଼ିଓ ସବୁ ବନେଇ ଦେଇଛି। କ'ଣ କ'ଣ ହେଇଛି କ'ଣ ନାହିଁ ଆପଣ ମୋତେ ଜାଣିଦେଲେ। ଖାଲି ପଛ ପାଖରେ ଆଜ୍ଞା ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବା ଟେଷ୍ଟି ହେଇଛି, ସବୁ ଜିନିଷ ବହୁତ ବଢ଼ିଆ ଲାଗୁଛି। ସବୁଠୁ ଭଲ ଲାଗୁଛି ଆମ୍ବିଏନ୍ସ। ପବନ ଜୋରରେ ହେଉଛି। କିଛି ସମୟ ପୂର୍ବରୁ ମୋ ମାଇକ୍ର ଏଇ ଯେଉଁ ଫର୍ଟା ଅଛି, ଏଇ ଫୋର୍ ଗୋଟେ ଉଡ଼ିକି କୁଆଡ଼େ ପଳେଇଲା, ଏଗେନ୍ ଏ ନଷ୍ଟ। ମୋର ଘଡ଼ି ଉଡ଼ିଗଲା, ମାଇକ୍ର ଫର୍ ଉଡ଼ିଗଲା, ମୁଁ ରହିଛି, ବାକି ସବୁ ଆସିଯିବ ସେଇ ହିସାବରେ ମୁଁ ଭାବୁଛି। ଏବେ ଆଉ ଖାଇକି ଏନ୍ଜୟ କରିବା, କାହିଁକି ନା ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା ଡେକ୍ରେ ମୋତେ ଲାଗିଲାଣି। ଏଇଠି ଆମ୍ବିଏନ୍ସ ବହୁତ ଲାଇଟ୍ ରୁହେ, ବହୁତ ଡାନ୍ସ ଫାନ୍ସ କରନ୍ତି, ବହୁତ ଗୀତ ଫୀତ ବାଜେ। ଖାଇ ପିଇ ସାରିବା ପରେ ସମସ୍ତେ ଯେତେବେଳେ ପାର୍ଟି କରୁଛନ୍ତି ଆଜ୍ଞା, ୟାର ମଜା କିଛି ଅଲଗା। ଦେଖନ୍ତୁ, ଏମିତି କିଛି ମାହୋଲ ଅଛି ପୁରା କ୍ରୁଜରେ। ବର୍ତ୍ତମାନ ଡାନ୍ସର ମାହୋଲ, ସବୁ ଡାନ୍ସ କରୁଛନ୍ତି ଆଉ ମଜା ଆସୁଛି ଭାଇ। ଏ ଭ୍ୟୁ, ଏ ମହଲ, ଏ ପବନ ଆଉ ଏ ସୁନ୍ଦର ନଜାରା କଣ ହିଁ କହିବି ପୁରା। ଆଜି ପୁଣି ପୂର୍ଣ୍ଣିମା ଅଛି, ଦେଖନ୍ତୁ ଫୁଲ ମୁନ୍, ଆଉ ଏ ପୂର୍ଣ୍ଣିମାରେ ଏମିତି ଏକ ସିନ୍, ମଜା ଆସିଯାଉଛି ଭାଇ। Thank you. ଏ ଯୋଉ ଡାଉ କ୍ରୁଜ୍ ଥିଲା, ଇଏ ସରିଗଲା ପୁରା କ୍ରୁଜ୍। ବହୁତ ବେଶୀ ଏନ୍ଜୟ କଲୁ, ବହୁତ ମସ୍ତି ହେଲା। କେତେ ଅଜଣା ଲୋକ ସାଙ୍ଗ ହେଇଗଲେ, ପୁଣି ଏବେ ସବୁ ସାଙ୍ଗ କୁଆଡ଼େ ପଳେଇଲେ। ବର୍ତ୍ତମାନ ଆମେ ଯିବୁ ଏୟାରପୋର୍ଟ, କାହିଁକିନା ମୋର ଫ୍ଲାଇଟ୍ ଅଛି ଆଉ କିଛି ସମୟ ପରେ। Welcome to Suvarnabhumi Airport. ବର୍ତ୍ତମାନ ମୁଁ ଡିପାର୍ଚର କରିବା ପାଇଁ ରେଡ଼ି, ମୋ ନିଜ ଜାଗାକୁ, ମୋ ପଖାଳ ଭାତକୁ ଆଉ ମୋ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ରେଡ଼ି। ପଖାଳ ଭାତକୁ ପେଟ ଭରେଇ ଖାଇବି ଘରେ ପହଞ୍ଚିଲା ପରେ। ଗାଡ଼ି ଆସିକି ମୋତେ ଛାଡ଼ି ଦେଇ ପଳେଇଲେ। ଆଉ ମୁଁ କହିଥିଲି ଆଜି ମୋର ପୁରା ଲାଷ୍ଟ, ମୁଁ ଚେଞ୍ଜ ବି କରିନାହିଁ, ଏୟାରପୋର୍ଟ ଗଲା ପରେ ଚେଞ୍ଜ କରିଦେବି। କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ ଦେଉଛି, thank you କହୁଛି ବ୍ୟାଙ୍କକକୁ, thank you କହିବା ପାଇଁ ଚାହିଁବି ଥାଇଲାଣ୍ଡକୁ, thank you କହିବି ସମସ୍ତଙ୍କୁ ଯେଉଁମାନେ ପୁରା ଟ୍ରିପ୍ରେ ମୋତେ ହେଲ୍ପ କରିଛନ୍ତି। Big thank you to Avinash for arranging such a beautiful trip. Thank you to Rajesh from Bangkok. Rajesh, you did a great job. Thank you so much for arranging, for making it very simple. Thank you to Chang, ଯିଏ ସବୁ ଥାଇ ଡ୍ରାଇଭର ମାନେ ଯେଉଁମାନେ ମୋ କଥାକୁ ବୁଝିପାରୁନଥିଲେ ତାଙ୍କୁ ନିଜ ଲାଙ୍ଗୁଏଜରେ ବୁଝାଉଥିଲେ। To all the people those have been a part of this beautiful journey, we had a great fun. ମହାପ୍ରଭୁଙ୍କ ଆଶୀର୍ବାଦ ସବୁ ଭଲ ଭଲ ହେଲା। ସବୁ ଭଲ ଖରାପ ଭଲ ଖରାପ ଭିତରେ ବି ଯଦି ଆଭରେଜ ଦେଖିବା, ତାହେଲେ ସବୁ କିଛି ବଢ଼ିଆ ହେଇଛି। ମୁଁ ତ କହିବି, ଯଦି ଆପଣମାନେ କେବେ ବି ଆସୁଛନ୍ତି, କିଛି ବି ଯଦି ଇନଫର୍ମେସନ୍ସ ଦରକାର, କିଛି ବି ଯଦି ଆଇଡ଼ିଆ ନେବାର ଅଛି, ତାହେଲେ ଅବିନାଶକୁ ଫ୍ରିଲି ଆପଣମାନେ କଣ୍ଟାକ୍ଟ କରିପାରିବେ। ତାର ନମ୍ବର ଏବଂ ତାର ID ସବୁତକ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ସେ ମୋ ସାଙ୍ଗ, ଆପଣମାନେ ତାକୁ ଜାଣିଛନ୍ତି ଅବିନାଶ ମିଶ୍ର ବୋଲି, ଆଉ କ'ଣ ମୁଁ କହିବି। ଭିତରକୁ ଯିବା। ଏଇଠି ମୁଁ ବ୍ଲଗ୍ଟିକୁ ଶେଷ କରୁଛି। Thank you କହୁଛି ପୁରା ଥାଇଲାଣ୍ଡକୁ, thank you କହୁଛି ଆପଣ ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ ପୁରା ସିରିଜ୍କୁ, ଆଉ ଭଲ ପାଇବା ଦେଇଥିବାରୁ ମୋତେ। See on next vlog. ୟା ପରଟା ଆହୁରି ବେଶୀ ଇଣ୍ଟରେଷ୍ଟିଂ ହେବ। Thank you so much. Jay Jagannath.